20 ଲକ୍ଷ ଆତ୍ମସାତ କରି ଗିରଫ ହେଲେ ଦାରିଙ୍ଗିବାଡି ବ୍ଲକ ଶିକ୍ଷାଧିକାରୀ। ଫୁଲବାଣୀ ଭିଜିଲାନ୍ସ ବିଭାଗର ତଦନ୍ତ ଜାରି। ଭିଜିଲ୍ଲାନ୍ସ ଜାଲରେ ଦାରିଙ୍ଗିବାଡି ବିଇଓ ରସାନନ୍ଦ କର। ନ୍ୟାସନାଲ ପେନ୍ସନ ସ୍କାମର 20 ଲକ୍ଷ ଟଙ୍କା ବିଇଓ ରସାନନ୍ଦ କର ହଡପ କରି ଏବେ ଭିଜିଲାନ୍ସ ଦ୍ୱାରା ବନ୍ଧା ହୋଇଛନ୍ତି। ତେବେ ସୂଚନା ମୁତାବକ, ଶିକ୍ଷକଙ୍କ ପାଇଁ ରହିଥିବା ନ୍ୟାସନାଲ ପେନ୍ସନ ସ୍କିମ୍ 20 ଲକ୍ଷ ଟଙ୍କାକୁ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଲେଖାଏଁ ଗତ ଜାନୁଆରୀ ମାସରୁ ଦାରିଙ୍ଗିବାଡି ବିଇଓ ନିଜ ଦରମା ଆକାଉଣ୍ଟକୁ ନେଇ ସେହି ଟଙ୍କାକୁ ସେ ଜୋରଧାର ନାମକ ଏକ ବ୍ରୋକିଂ ସେୟାର ମାର୍କେଟରେ ବିନିଯୋଗ କରିଛନ୍ତି। ତେବେ ସରକାରୀ ଅର୍ଥ ହଡପ କରିଥିବା ଜାଣିବାକୁ ପାଇ ଭିଜିଲାନ୍ସ ଦୀର୍ଘ ଏକ ମାସ ଧରି ରସାନନ୍ଦଙ୍କ ଉପରେ ନଜର ରଖିଆସୁଥିବା ସହ ବିଭିନ୍ନ ପ୍ରମାଣ ଯୋଗାଡ଼ କରିବା ପରେ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କୁ ଉଠାଇ ନେଇ 6/24ରେ ଏକ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ ଯେ ବିଇଓ ରସାନନ୍ଦ କର ଏହି ଜୋରଧାର ସେୟାର ମାର୍କେଟରେ ଦୀର୍ଘ ବର୍ଷ ହେଲା ଟଙ୍କା ଲଗାଇ ଆସୁଛନ୍ତି। ନିଜ ଦରମା ଟଙ୍କା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆଦାୟ କରୁଥିବା ବିଭିନ୍ନ ଟଙ୍କାକୁ ମଧ୍ୟ ସେ ସେୟାର ମାର୍କେଟରେ ଲଗାଇ ଆସୁଛନ୍ତି। ଆଉ ବିଇଓଙ୍କ ପାଇଁ ଟଙ୍କାର ମୂଳ ଉତ୍ସ ସାଜିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏମିତି ନା ବିଭିନ୍ନ ସମୟରେ ଅନାବଶ୍ୟକ ଅଦଳ ବଦଳ କରାଇ ମନପସନ୍ଦ ସ୍ଥାନରେ ଥଇଥାନ କରାଇବା, ଅଭିଙ୍ଗକୁ ଆକ୍ସନ ନାଁରେ ଭୟଭୀତ କରାଇବା, ତା ସହ ସରକାରୀ ବିଭିନ୍ନ ଆର୍ଥିକ ସୁବିଧା ସୁଯୋଗ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବା ଆଳରେ ସେ ବହୁ ପରିମାଣର ଟଙ୍କା ଆଦାୟ କରିଆସୁଥିବା ସୂଚନା ରହିଛି। ଏହି ଟଙ୍କା ସବୁ ସେ ସେୟାର ମାର୍କେଟରେ ବିନିଯୋଗ କରିଆସୁଥିଲେ। ଏହି 20 ଲକ୍ଷ ଟଙ୍କା ସହ ଅନ୍ୟ କିଛି ଅଭିଯୋଗ ଆସେ ତ ତାହା ଉପରେ ମଧ୍ୟ ତଦାରଖ କରାଯିବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। କନ୍ଧମାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।